ଗତକାଲି କଡାସୁରକ୍ଷା ଭିତରେ ନୂଆପଡ଼ା ଷ୍ଟ୍ରଙ୍ଗ ରୁମରେ ପହଞ୍ଚିଛି ସମସ୍ତ ଇଭିଏମ। ମାଓପ୍ରବଣ ଅଞ୍ଚଳରୁ ସ୍ୱତନ୍ତ୍ର ସୁରକ୍ଷା ବଳୟ ସହିତ ଇଭିଏମ ଗୁଡ଼ିକୁ ଏୟାରଲିଫ୍ଟ କରାଯାଇଛି। ସମସ୍ତ ପୋଲିଂ ପାର୍ଟି ଇଭିଏମକୁ ସୁରକ୍ଷିତ ଭାବେ ଜମା ଦେଇଛନ୍ତି। ଆସନ୍ତା 14 ତାରିଖ ଭୋଟ ଗଣତି ଥିବାବେଳେ ନୂଆପଡ଼ା ଷ୍ଟ୍ରଙ୍ଗ ରୁମରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ କିଭଳି ରହିଛି ଷ୍ଟ୍ରଙ୍ଗ ରୁମର ସୁରକ୍ଷା ବ୍ୟବସ୍ଥା, ଏନେଇ ଅଧିକ ଆଲୋଚନା କରିଛନ୍ତି ନନ୍ଦିଘୋଷ ଟିଭି ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ।
କଡ଼ା ସୁରକ୍ଷା ମଧ୍ୟରେ ଏବେ ଇଭିଏମ୍କୁ ରଖାଯାଇଛି। ନୂଆପଡ଼ାରେ ଆମେ ବର୍ତ୍ତମାନ ସମୟରେ ଅଛୁ। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଅର୍ଦ୍ଧସାମରିକ ବାହିନୀକୁ ଏ ଦାୟିତ୍ୱ ଦିଆଯାଇଛି ଯେ କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ଇଭିଏମ୍କୁ ରଖାଯିବ। ଏବଂ ଯେଉଁଭଳି ଭାବରେ ଆମେ ଯାହା ଦେଖୁଥିଲେ, କିଭଳି ଭାବରେ ଗତକାଲି ଗୋଟେ ପଟେ ଯେଉଁ ମାଓ ପ୍ରବଣ ଅଞ୍ଚଳ ଥିଲା, ନକ୍ସଲେଟ୍ ଅଞ୍ଚଳ ଥିଲା, ହେଲିକପ୍ଟର ମାଧ୍ୟମରେ କିଭଳି ଭାବରେ ଏ ସ୍ଥାନକୁ ଷ୍ଟ୍ରଙ୍ଗ ରୁମ୍କୁ ଅଣାଗଲା। ଏବଂ ତାରି ଭିତରେ ଯାହା ଆମେ ଦେଖୁଥିଲୁ ଯେ ବଡ଼ ଦାୟିତ୍ୱ ଥିଲା, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପୋଲିସ କଥା କୁହନ୍ତୁ, ଗୋଟେ ବଡ଼ ଦାୟିତ୍ୱ ଥିଲା ଯେ କିଭଳି ଭାବରେ ଷ୍ଟ୍ରଙ୍ଗ ରୁମ୍ ପର୍ଯ୍ୟନ୍ତ ଇଭିଏମ୍କୁ ଅଣାଯାଇପାରିବ। ସେପଟେ ମୁଁ ଯାହା କହୁଥିଲି, ପୁରା ଯେଉଁ ଷ୍ଟ୍ରଙ୍ଗ ରୁମ୍ର ଚାରିପାଖରେ ଏବେ କଡ଼ା ସୁରକ୍ଷା ଦିଆଯାଉଛି ଯେ କିଭଳି ଭାବରେ କୌଣସି ଅଘଟଣ ଯେଉଁଭଳି ଭାବରେ ସାମ୍ନାକୁ ନ ଆସିବ। ତେଣୁ ଆମେ ଯେଉଁ ଗୋଟେ ଗ୍ରାଉଣ୍ଡରେ ପହଞ୍ଚିଛୁ, ସ୍ଥିତି ଦେଖୁଛୁ ଯେ କିଭଳି ଭାବରେ ଷ୍ଟ୍ରଙ୍ଗ ରୁମ୍ର ଗୋଟେ ପଟେ ସୁରକ୍ଷା ଏବଂ ଅନ୍ୟପଟେ ଆସନ୍ତା 14 ତାରିଖକୁ ସମସ୍ତଙ୍କର ଏକ ବଡ଼ ଅପେକ୍ଷା ଅଛି। ଏବଂ ଯାହା ମୁଁ କହୁଥିଲି, କିଭଳି ଭାବରେ ଗତକାଲି ଯେଉଁଭଳି ଭାବରେ ଗୋଟେ ଜିଲ୍ଲା ପ୍ରଶାସନର ମଧ୍ୟ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା ଯେ ମାଓ ଅଞ୍ଚଳରୁ କିଭଳି ଭାବରେ ଇଭିଏମ୍ ଆସି ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିବ। ତେଣୁ ଯାହା ଆମେ ଗତକାଲି ମଧ୍ୟ ଦେଖୁଥିଲୁ, ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ରିଆକ୍ସନ୍ ନେଉଥିଲୁ। ସମୟ ହାତରେ କମ୍, 14 ତାରିଖ ଗଣତି ଅଛି। ତେଣୁ ଏ 14 ତାରିଖ ଭିତରେ ତା ସହିତ ପୁରା ତମାମ ଦେଖନ୍ତୁ ଯେ କିଭଳି ଭାବରେ, ଏବଂ କେବଳ ଏଇ ଯେଉଁ ଫ୍ରଣ୍ଟ ନୁହେଁ, ତାର ଚତୁଃପାର୍ଶ୍ୱରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏବଂ ଏଇ ଯେଉଁ କାଉଣ୍ଟର ଆପଣ ଦେଖନ୍ତୁ, କାଉଣ୍ଟର ମାନଙ୍କରେ କିଭଳି ଭାବରେ ଭିଡ଼ ଲାଗିଥିଲା ଗତକାଲି। ସମସ୍ତେ ଡିପୋଜିଟ୍ କରିଥିଲେ ଇଭିଏମ୍କୁ ଏବଂ ରାତି ତମାମ ଯେଉଁଭଳି ଭାବରେ ପାଖାପାଖି 12ଟା 1 ପର୍ଯ୍ୟନ୍ତ ସମସ୍ତ ପୋଲିଂ ପାର୍ଟି ଆସି ପହଞ୍ଚିଥିଲେ। ତେଣୁ ଆମେ କହିପାରିବା ସେ ସମୟ ସୁରକ୍ଷିତ ଢଙ୍ଗରେ ପହଞ୍ଚିଛି, ହେଲିକପ୍ଟର ମାଧ୍ୟମରେ ଆସିକି ପହଞ୍ଚିଛି। ତେଣୁ କଥା ହେଉଛି 14 ତାରିଖକୁ ଅପେକ୍ଷା, କାରଣ ଯେତେବେଳେ ଗ୍ରାଉଣ୍ଡର ସ୍ଥିତି, ଅନ୍ୟପଟେ ସୁରକ୍ଷାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ତେଣୁ କିଭଳି ଭାବରେ ଠିକ୍ଠାକ୍ ଢଙ୍ଗରେ ଗଣତି କରାଯିବ ସେ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।